ତୋରି ପାଇଁ ମୋ ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଗଲା।
ବାବୁ, ମତେ ବିଶ୍ୱାସ କରନ୍ତୁ, ଆପଣ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ ବାବୁ, ମୁଁ ଠିକ ସେଇଆ ନୁହେଁ।
ଆରେ ସତ କହ ହରାମଜାଦା।
ବାବୁ।
ସେ ଡାକ୍ତର ଜଣକ କିଏ? ତାହେଲେ ମୁଁ ଭୁଲିଯିବି ତୁମ ଗାଡି ଡ୍ରାଇଭର ଥିଲି ବୋଲି।
ବାବୁ, ଠିକ କହିଛନ୍ତି ବାବୁ, ଠିକ କହିଛନ୍ତି। ପତ୍ର ଗୋଟେଇବା ଲୋକଟା ତୋଟା ମୂଳ କରି ମସ୍ତ ବଡ ଭୁଲ କରିଛି ବାବୁ। ହଁ, ମସ୍ତ ବଡ ଭୁଲ କରିଛି। ମୁଁ କଥା ଦଉଛି ବାବୁ, ଆଉ କେବେ ବି ଆପଣଙ୍କ ପାରିବାରିକ ସମସ୍ୟାରେ ମୁଣ୍ଡ ଖେଳେଇବିନି। ନା, ମୁଣ୍ଡ ଖେଳେଇବିନି।
ବାବୁ, ତୋତେ କେତେ ଥର ମନା କରିছে ମୋ ପାରିବାରିକ ସମସ୍ୟାର ମୁଣ୍ଡ ନ ଖେଳିବା ପାଇଁ? କାହିଁକି ଖେଳିଲୁ ବେ ହରାମଜାଦା?
ବାବୁ, ବିଶ୍ୱାସ କରନ୍ତୁ ବାବୁ, ମତେ ବିଶ୍ୱାସ କରନ୍ତୁ।
ଓ ମାଇ ଗଡ୍! ତାହେଲେ ସେ ଡାକ୍ତର ଜଣକ କିଏ, ଯାହା ପାଇଁ ମୋ ପରିବାରରେ ସମସ୍ୟା ସୃଷ୍ଟି ହେଇଛି? ଦେବତାମାନେ ଯେମିତି ସମୁଦ୍ର ମନ୍ଥନ କରି ଅମୃତ ବାହାର କରିଥିଲେ, ଠିକ ସେମିତି ମୁଁ ସମୁଦ୍ର ମନ୍ଥନ କରି ସେ ଡାକ୍ତରକୁ ଖୋଜି ବାହାର କରିବି।
ପାରିବେ ନାହିଁ ଭାଇ।
ଧୀରେ।
କାହିଁକି ନା ସେଦିନ ଅମୃତ ପାଇବା ପାଇଁ ରାହୁ କେତୁଙ୍କ ଅବସ୍ଥା ଯାହା ହୋଇଥିଲା, ତୁମ ଅବସ୍ଥା ଠିକ ହେବ ଭାଇ ସେଇଆ।
ଧୀରେ! ମୋ କଥାରେ ଟିକେ ଏପଟ ସେପଟ ହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
ନାଇଁ, ଦଣ୍ଡ ବିଧାନ କଲେ କେହି ପ୍ରତିବାଦ କରିବେନି ଭାଇ। ନା କଲେ ଆପଣ ଅପମାନିତ ହେବେ ଭାଇ, ଆପଣ ଅପମାନିତ ହେବେ।
ମୋ ମୁହଁରେ ଜବାବ ଦେବାକୁ ତୁ ସାହସ କଲୁ କେମିତି ବେ?
ଭାଇ, ଆପଣ ଯେମିତି ଆପଣଙ୍କ ସ୍ୱାଭିମାନ ପାଇଁ ମତେ ମାରିପାରିଲେ, ମୁଁ ଚାହିଁଥିଲେ ମୋ ସ୍ୱାଭିମାନ ପାଇଁ ଆପଣଙ୍କୁ ସେହି ପ୍ରକାର ଜବାବ ଦେଇପାରିଥାନ୍ତି।
ଧୀରେ!
କାହିଁକି ନା ଆପଣ ମୋ ବଡ ଭାଇ, ମୋ ସ୍ୱାଭିମାନ। ଏଭଳି ଅମନୁଷ୍ୟ କାମ କରିବା ପାଇଁ ମତେ ଲାଜ ଲାଗୁଛି ଭାଇ, ମତେ ଲାଜ ଲାଗୁଛି।
ଧୀରେ! ତାପରେ ତୁ ଯଦି କିଛି କହୁ, ମୁଁ ତତେ ମାରିଦେବି।
ବାବୁ, ଭାଇ, ବାବୁ, ନାଇଁ, ସେ ଭୁଲ କରନ୍ତୁନି ବାବୁ, ସେ ପୁରା ଆପଣଙ୍କ ଭାଇ।
ଅବେ ହରାମଜାଦା, ତତେ କେତେ ଥର ମନା କରିছে ମୋ ପାରିବାରିକ ସମସ୍ୟାର ମୁଣ୍ଡ ନ ଖେଳିବା ପାଇଁ? କାହିଁକି ମୁଣ୍ଡ ଖେଳେଇଲୁ ବେ ହରାମ?
ବନ୍ଦ କର ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗିମାନେ ନିରୀହ ଭାରତ ମାନଙ୍କୁ ହତ୍ୟା କରି ଚାଲିଥିଲେ, ଠିକ ସେମିତି ତମେ ନିରୀହ ଲୋକଟାକୁ ପିଟି ଚାଲିଛ। ଦେଖିପାରୁଛ ଭାଇ, ନିରୀହ ଲୋକଟେ ଆଖିରୁ ଲୁହ ଗଡ଼େଇ ଅନ୍ୟାୟକୁ କେମିତି ହସି ହସି ସହିଯାଉଛି। ଛୋଟ ପିଲା ନାହିଁ, ବୟସରେ ବଡ଼ ହୋଇଗଲାଣି, କଲେଜରେ ପାଠ ପଢିଲାଣି। ସେ ଯଦି ତା ଜୀବନ ସାଥୀ ବାଛି ନେଲା, ତାହେଲେ କ୍ଷତି କଣ? ହଁ ଭାଇ, ଏବେ ବି ସମୟ ଅଛି, ଆପଣ ନିଜ ନିଜକୁ ସୁଧାରି ନିଅନ୍ତୁ। ନଚେତ୍ ଦୁର୍ଯ୍ୟୋଧନର ଅହଙ୍କାର ଶୀର୍ଷରେ ରହି ନିଜ ଗାନ୍ଧୀ କୁଟୁମ୍ବ ହରାଇ ହୋ ହୋ ହୋଇ କାନ୍ଦିବା ଭଳି ତୁମେ ବି କାନ୍ଦିବ ଭାଇ, ତୁମେ ବି କାନ୍ଦିବ।
ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟ ପର୍ବତ ଠାରୁ ଅଟଳ। ମୋ ନିଷ୍ପତ୍ତିରୁ ଯେ ବ୍ୟତିକ୍ରମ, ମୁଁ କାହାରିକୁ କ୍ଷମା ଦେବିନି। Understand? You better understand.
ଠିକ ଅଛି ଭାଇ, ତୁମର ସେଇ ଦିନକୁ ମୁଁ ଅପେକ୍ଷା କରି ରହିଲି।
ଭାଇ,
କାହିଁକି ଅଜୟ ଭାଇ, କାହିଁକି ତମେ ଏ ଅନ୍ୟାୟ ଅତ୍ୟାଚାରକୁ ହସି ହସି ସହିଯାଉଛ ଭାଇ? କୁହ ଭାଇ, କାହିଁକି ତମେ ସହିଯାଉଛ?
ବାବୁ, ଗରିବ ଲୋକ, ପେଟ ଚାଖଣ୍ଡକ ପାଇଁ ଆପଣଙ୍କ ପରି ବଡ ଲୋକଙ୍କ ଘରେ ଗୋତି ଶ୍ରମିକ ଭାବେ ପଡି ରହିଛୁ।
ଯେ ଭାଇ ତଥାପି
ପ୍ରତିବାଦ କଲେ ତଥାପି ଆମେ ସ୍ୱର ଉଠେଇ ପାରୁନୁ, କାହିଁକି ନା ଚାକିରିଟା ଚାଲିଯିବ ବାବୁ, ଆଉ ପିଲାମାନେ ମୋର ଛଟପଟରେ ମରିଯିବେ ବାବୁ, ମରିଯିବେ।
ହଁ ଅଜୁ ଭାଇ, ମୋ ମତରେ ତମେ ଉଠାଅ, ଉଠାଅ ପ୍ରତିବାଦର ସ୍ୱର, ଯେମିତି ଭାଇଙ୍କର କଠୋର ନିଷ୍ପତ୍ତିଟା ଆପେ ଆପେ ତରଳି ଯିବ।
ନାଇଁ ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି, କାହିଁକି ନା ସିଏ ପୁରା ହଉଛନ୍ତି ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇଦିନକୁ, ଯେଉଁଦିନ ନିର୍ଯାତନା ଧୂଆ ଭିତରେ ତମେ ଜଳି ପଡି ନିଷେଧ ହୋଇଯିବ ଭାଇ, ତମେ ଜଳି ପଡି ନିଷେଧ ହୋଇଯିବ।
ବାବୁ, ମତେ ଏ ପରିବାର ପ୍ରତି କିଛି କର୍ତ୍ତବ୍ୟ କରିବାର ଅଛି। ହଁ, ମତେ ଖୋଜି ବାହାର କରିବାକୁ ପଡିବ ସେ ଡକ୍ଟର ଜଣକ କିଏ।
ନା, ସେ ବିଷୟରେ ମୁଣ୍ଡ ଖେଳିବା କିଛି ବି ଆବଶ୍ୟକ ନାହିଁ। ଚୁପ୍! ମୁଁ ଦେଖୁଛି ତୋ ସାହସ ତ ବଢିଗଲାଣି। ତୁ ହଉଛୁ ଆମ ଘରର ଡ୍ରାଇଭର, ଆଜି ଅଛୁ କାଲି ନଥିବୁ। ଟଙ୍କା କେଇଟାର ମୁଣ୍ଡ, ତୁ ପୁଣି ସେ ଡାକ୍ତରକୁ ଖୋଜି ବାହାର କରିବୁ? ଏତେ ବଡ ସାହସ ତୋର ଦେଲେ କିଏ?
ମତେ ସାହସ କେହି ଦେଇନାହାନ୍ତି ଛୁଆ ମା, କେହି ଦେଇନାହାନ୍ତି। ଇଏ ସାହସ ହଉଛି ମୋ ନିଜର, ମୋ ମାନବିକତାର।
ଶୁଣ ନନସେନ୍ସ କୋଉଠର, ତୋ ମହାନତା ପାଇଁ ମୋ ଭଲ ପେଟକୁ ମୁଁ ଜଳାଜଳି ଦେଇଦେବି।
ବାବା,
ଆଜି ମୁଁ ତୋତେ ଏଇଠୁ ମାରୁ ମାରୁ ମାରିଦେବି।
ଭାଇ।
କଣ କହିଲୁ? ତୁ ଖୋଜି ବାହାର କରିବୁ?
ଭାଇ, ମାର ଛୁଆ ମା, ମନ ଇଚ୍ଛା ଯେତେ ମାରୁଛ ମାର, ହେଲେ ମୋ ନିଷ୍ପତ୍ତିରୁ ମୁଁ କେବେ ଓହଳି ଯିବିନି। ନା ନା, ମୋ ନିଷ୍ପତ୍ତିରୁ ମୁଁ କେବେ ଓହଳି ଯିବିନି।
ଠିକ ଅଛି, ତୁ ଯେମିତି ତୋ ଜିଦିରେ ଅଟଳ, ତାହେଲେ ମୋ ନିଷ୍ପତ୍ତି ବି ଶୁଣିବ। ଯେମିତି ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଠିକ ତୋ ମୋ ଭିତରେ ସୃଷ୍ଟି ହବ ବିରାଟ ମହାଭାରତ। ଶୁଣ, ତୁ ମତେ କଲେଜ ନେଲା ବେଳେ ଖେତ ବିଖେତ କରିଛୁ ବୋଲି ମୁଁ ମୋ ଭାଇକୁ କହିଦେବି, ଏ ଇଡିଏଟ ଡ୍ରାଇଭର ମୋ ଇଜ୍ଜତ ନେବାକୁ ବସେଇଥିଲା।
ନାଇଁ ନାଇଁ ବାବା, ନାଇଁ।
ନାରୀ, ମହର୍ଷି ଅଗସ୍ତିଙ୍କ ଭାଷାରେ ନାରୀ ନିଆ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ନାରୀ ସୃଷ୍ଟି ବି କରିପାରେ, ଧ୍ୱଂସ ବି କରିପାରେ। ଏଥର କୁହନ୍ତୁ ଡ୍ରାଇଭର ମହାଶୟ, ନିଜର ନିଜ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ ନା ନିଜର ବର୍ବାଦ ଚାହୁଁଛ? ଚାକିରି ଚାଲିଯିବ ଯେ।
ନାଇଁ ବାବା, ନାଇଁ।
ହଁ, ଶୁଣ, ବଳାତ୍କାର ମାମଲାରେ ଆଜୀବନ ଜେଲ ବି ହେଇପାରେ।
ନାଇଁ ନାଇଁ ଛୁଆ ନାଇଁ, ଆପଣ ଯାହା କହିବେ ମୁଁ ମୁଠା ପାତି ସହିଯିବି ଛୁଆ ମା, ମୁଠା ପାତି ସହି।
ଏ ଶୁଣ, ମୋ ଭଲ ପାଇବା ଆଉ ପ୍ରେମ ପାଇଁ ମୁଁ କିଛି ବି ଅସାଧାରଣ କାମ କରିପାରେ। ସବୁ ପରେ ବି ମୋର ଡାକ୍ତର ଦରକାର, ଡାକ୍ତର। ଆଉ ଏଥିପାଇଁ ଯଦି ମୋ ଭାଇମାନେ ପ୍ରତିବନ୍ଧକ ହୁଅନ୍ତି, ନେଇ ମାରିଦେବେ। ଆଉ ତୁ ତ ଛାଡ଼େ ଡ୍ରାଇଭର। ଏଥର କୁହନ୍ତୁ ପ୍ରଭୁ ଭକ୍ତ ହନୁମାନ ବାହାର କରି ନିଜେ କେମିତି ଶାନ୍ତିରେ ବଞ୍ଚିବ ସେଇ ଚିନ୍ତା କର। ମୋର ନାଁ ଲିପ୍ସା। ମତେ ଛୁଇଁଲେ ମରିବୁ, ଆଉ ମତେ ଚାହିଁଲେ ଚଳିଯିବୁ।
ବଳ ବଳ ପ୍ରସ୍ତର ଅନ୍ଧାର। ହଁ, ମୁଁ ବଞ୍ଚିବାକୁ ଚାହେଁ। ଏ ବଳ ପ୍ରସ୍ତର ଅନ୍ଧାର ଭିତରେ ମୁଁ ମୃତ୍ୟୁ ଖୋଜୁଛି। ନା, ମୁଁ ମରିବାକୁ ଚାହେଁ ନା, ବଞ୍ଚିବାକୁ ଚାହେଁ। ହଁ, ମୁଁ ବଞ୍ଚିବାକୁ ଚାହେଁ। ଏ ମୃତ୍ୟୁ, ପାଖକୁ ଆସ ନା, ମତେ ନିଶ୍ୱାସ କରିଦିଅ ନା, ମତେ ମୋ ଭବିଷ୍ୟତ ପାଖରେ ପହଞ୍ଚେଇ ଦିଅ। ହଁ, ମତେ ଭବିଷ୍ୟତ ପାଖରେ ପହଞ୍ଚେଇ ଦିଅ। ଏ ଆଲୁଅ ବନ୍ଦ କର, ବନ୍ଦ କର ଆଲୁଅ, ବନ୍ଦ କର ଆଲୁଅ, ବନ୍ଦ କର, ବନ୍ଦ କର ଆଲୁଅ, ବନ୍ଦ କର।
ଭାଇ, ମୁଁ କେବେ ବିବାହ କରିବିନି, ମୁଁ କେବେ ବିବାହ କରିବିନି।
ମୋର ଚାକିରି ଦରକାର ନାହିଁ ଭାଇ, ମୋ ପାଇଁ ମୋ ବଡ଼ ଭାଇ ଭଗବାନ। ମୁଁ ସାରା ଜୀବନ ମୋ ବଡ଼ ଭାଇ ପାଖରେ ରହିବି।
ତାହେଲେ କୁହ, ତମ ବିଜୁର ଚାକିରି ହେଇପାରିବନି, ତମ ଶେଫାଳିର ବାହାଘର ହେଇପାରିବନି? କୁହ ମତେ, ଜବାବ ଦିଅ। ଆରେ ଜବାବ ଦିଅ ମତେ।
ନାଇଁ, ଆଲୁଅ ବନ୍ଦ କର। ହଁ, ମତେ ଅନ୍ଧାର ଭିତରେ ରହିବାକୁ ଦିଅ, ଅନ୍ଧାର ଭିତରେ ରହିବାକୁ ଦିଅ।